ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଆଣିଛି ରାମଚନ୍ଦ୍ର ବେହେରାଙ୍କ ଉପରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ UGC NET JRF ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ତେବେ ଚାଲନ୍ତୁ ଦେଖିନେବା ଡେରି ନ କରିକି ଆଜିର ପ୍ରଶ୍ନ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଦେଖନ୍ତୁ, ଦେଖିପାରୁଥିବେ ସ୍କ୍ରିନ୍ରେ, ରାମଚନ୍ଦ୍ର ବେହେରାଙ୍କ ପ୍ରଥମ ପ୍ରକାଶିତ ଗଳ୍ପ କ'ଣ? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି: ଶେଷ ସୂର୍ଯ୍ୟର ବହ୍ନି, ଘର, ଆହରଣ, ଶେଷ ଦୃଷ୍ଟି। ଦେଖନ୍ତୁ, ତେବେ ଠିକ୍ ଉତ୍ତରଟି କ'ଣ? ଦେଖନ୍ତୁ, ଅପସନ୍ କ, ଶେଷ ସୂର୍ଯ୍ୟର ବହ୍ନି ହେଉଛି ରାମଚନ୍ଦ୍ର ବେହେରାଙ୍କର ପ୍ରଥମ ଗଳ୍ପ, ଯାହା ନବରବି ପତ୍ରିକାରେ ପ୍ରକାଶ ପାଇଥିଲା 1970 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାମଚନ୍ଦ୍ର ବେହେରାଙ୍କ ପ୍ରଥମ ଗଳ୍ପ ସଂକଳନ କ'ଣ? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି: ଅଚିହ୍ନା ପୃଥିବୀ, ଦ୍ୱିତୀୟ ଶ୍ମଶାନ, ବଞ୍ଚି ରହିବା, ଅବଶିଷ୍ଟ ଆୟୁଷ। ଦେଖନ୍ତୁ, ଏହାର ଠିକ୍ ଉତ୍ତରଟି ହେଉଛି, ଦେଖନ୍ତୁ, ଅପସନ୍ ଖ, ଦ୍ୱିତୀୟ ଶ୍ମଶାନ ହେଉଛି ରାମଚନ୍ଦ୍ର ବେହେରାଙ୍କର ପ୍ରଥମ ଗଳ୍ପ ସଂକଳନ, ଯାହା 1976 ମସିହାରେ ପ୍ରକାଶିତ ହୋଇଥିଲା। ଏଥିରେ 20 ଗୋଟି ଗଳ୍ପ ସନ୍ନିବେଶିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶେଷ ସୂର୍ଯ୍ୟର ବହ୍ନି ଗଳ୍ପ ନାୟକ କିଏ? ଦେଖନ୍ତୁ, ଅପସନ୍ ଦେଇଛି ମୋହନ, ଅବିନାଶ, ଶ୍ରୀକାନ୍ତ, ଶଙ୍କର। ଦେଖନ୍ତୁ, ତେବେ ଠିକ୍ ଅଛି କ'ଣ ହେବ କୁହନ୍ତୁ? ଅପସନ୍ ଖ, ଅବିନାଶ ହେଉଛି ଶ୍ରୀ ଶେଷ ସୂର୍ଯ୍ୟର ବହ୍ନି ଗଳ୍ପର ନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାମଚନ୍ଦ୍ର ବେହେରାଙ୍କ ଅଚିହ୍ନା ପୃଥିବୀ ଗଳ୍ପ ସଂକଳନ କେବେ ପ୍ରକାଶ ପାଏ? ଦେଖନ୍ତୁ, ଅପସନ୍ ଦେଇଛି 1976, 1978, 1979, 1982। ତେବେ ଅପସନ୍ କେଉଁ ଠିକ୍ ହେବ? ଅପସନ୍ ଗ, 1979 ମସିହାରେ ପ୍ରକାଶ ପାଇଥିଲା ଏହା 16ଟି ଗଳ୍ପକୁ ନେଇ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓମକାର ଗଳ୍ପ ସଂକଳନ କେବେ ପ୍ରକାଶିତ ହୁଏ? ଦେଖନ୍ତୁ, ଅପସନ୍ ଦେଇଛି 1982, 1987, 1990, 1992। ତେବେ ଠିକ୍ ଅଛି କ'ଣ ହେବ କୁହନ୍ତୁ? ଅପସନ୍ ଖ, 1987 ମସିହାରେ ଓମକାର ଗଳ୍ପ ସଂକଳନ ପ୍ରକାଶ ପାଏ। ଏଥିରେ 10ଟି ଗଳ୍ପ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓମକାର ଗଳ୍ପ ନାୟିକା କିଏ? ଦେଖନ୍ତୁ, ଅପସନ୍ ଦେଇଛି ସୁନ୍ଦରୀ, ସୁଜାତା, ସୁମିତ୍ରା, ଅନୁରାଧା। ତେବେ ଠିକ୍ କ'ଣ ହେବ କୁହନ୍ତୁ? ଅପସନ୍ କ, ସୁନ୍ଦରୀ ହେଉଛି ଓମକାର ଗଳ୍ପ ନାୟିକା ଏବଂ ତା ସ୍ୱାମୀ ଜାଣିଥିବେ ଶଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ସଂକଳନକୁ କାଳକ୍ରମେ ସଜାଅ। ଦେଖନ୍ତୁ, ଅପସନ୍ ଦେଇଛି ଫାର୍ଷ୍ଟ ଦ୍ୱିତୀୟ ଶ୍ମଶାନ, ଭଗ୍ନାଂଶର ସ୍ୱପ୍ନ, ଓମକାର ଧ୍ୱନି, ଗୋପପୁର। ଦେଖନ୍ତୁ, ଅନ୍ୟ ଦୁଇଟି ଅପସନ୍ ଦେଖିବା ପୂର୍ବରୁ ଏଗୁଡ଼ିକର ଆମେ ଫାର୍ଷ୍ଟ ମସିହା ଦେଖିନେବା। ଦେଖନ୍ତୁ, ଦ୍ୱିତୀୟ ଶ୍ମଶାନ ହେଉଛି, ଦେଖନ୍ତୁ, 1976 ମସିହା। ଭଗ୍ନାଂଶର ସ୍ୱପ୍ନ ଦେଖନ୍ତୁ 1993 ମସିହା। ଓମକାର ଧ୍ୱନି ହେଉଛି 1987 ମସିହା। ଗୋପପୁର ହେଉଛି 2003 ମସିହା। ସେକେଣ୍ଡ ଅପସନ୍ ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ ଆସିବ ଦ୍ୱିତୀୟ ଶ୍ମଶାନ, ଠିକ୍ ଅଛି, 76 ମସିହାରେ, ଏବଂ ଓମକାର ଧ୍ୱନି ଅଛି ଦେଖନ୍ତୁ 1987 ମସିହା। ଭଗ୍ନାଂଶର ସ୍ୱପ୍ନ ହେଉଛି 1993 ମସିହା, ଗୋପପୁର ହେଉଛି 2003 ମସିହା। ତେବେ ଦେଖନ୍ତୁ, ଏବେ ସେଟିଂ ହେଇଗଲା। ଏବେ ଦେଖନ୍ତୁ, ତେବେ ଠିକ୍ କ'ଣ ହେବ କୁହନ୍ତୁ? ଅପସନ୍ ଖ, ଖ ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭଗ୍ନାଂଶର ସ୍ୱପ୍ନ ଗଳ୍ପ ସଂକଳନ କେବେ ପ୍ରକାଶିତ ହୁଏ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଇଛି 1982, 1990, 1993, 1998। ତେବେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଗ, 1993 ମସିହାରେ ଭଗ୍ନାଂଶର ସ୍ୱପ୍ନ ଗଳ୍ପ ସଂଗ୍ରହଟି ପ୍ରକାଶିତ ହୁଏ। ଏହା ଚାରିଟି ଗଳ୍ପର ସମାହାର। ଦେଖନ୍ତୁ, କେଉଁ ଗଳ୍ପରେ 1999 ମସିହାରେ ସଂଘଟିତ ହୋଇଥିବା ମହାବାତ୍ୟାର ଚିତ୍ର ପ୍ରତିଫଳିତ ହୋଇଛି? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଇଛି ଆୟୁଷ୍ମାନ, ଘର ବାହୁଡ଼ା, ଅନ୍ତିମ ଦୃଶ୍ୟ, ନୀଳକଣ୍ଠ। ଦେଖନ୍ତୁ, ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ କ, ଆୟୁଷ୍ମାନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବଞ୍ଚି ରହିବା ଗଳ୍ପ ସଂକଳନଟି କେବେ ପ୍ରକାଶିତ ହୁଏ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଇଛି, ଦେଖିନେବା। 1989, 1990, 1993, 1998। ତ ଦେଖନ୍ତୁ, ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ଖ, 1990 ମସିହାରେ ବଞ୍ଚି ରହିବା ଗଳ୍ପ ସଂକଳନଟି ପ୍ରକାଶିତ ହୋଇଥିଲା। ଏଥିରେ 12ଟି ଗଳ୍ପକୁ ନେଇ ସନ୍ନିବେଶିତ ହୋଇଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଗୋପପୁର ଗଳ୍ପର ନାୟିକା କିଏ? ଦେଖନ୍ତୁ, ଅପସନ୍ ଦେଇଛି ସୁଶୀଲା, ସୁନନ୍ଦା, ସୁମତି, ସୁମିତ୍ରା। ତେବେ ଠିକ୍ ଅଛି କ'ଣ ହେବ କୁହନ୍ତୁ? ଅପସନ୍ ଘ, ସୁମିତ୍ରା। ତା ସ୍ୱାମୀ ଯିଏ ଥିଲେ ନିରାକାର ନାୟକ ଯିଏକି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଗଳ୍ପ ପାଇଁ ରାମଚନ୍ଦ୍ର ବେହେରା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଦେଖନ୍ତୁ, ଅପସନ୍ ଦେଇଛି ଓମକାର ଧ୍ୱନି, ଗୋପପୁର, ଅଚିହ୍ନା ପୃଥିବୀ। ତେବେ ଠିକ୍ କ'ଣ ହେବ କୁହନ୍ତୁ? ଅପସନ୍ ଖ, ଗୋପପୁର ପାଇଁ ରାମଚନ୍ଦ୍ର ବେହେରା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଏହା 2005 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓମକାର ଧ୍ୱନି ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦେଖନ୍ତୁ, ଅପସନ୍ ଦେଇଛି, ଦେଖନ୍ତୁ, ଦେଖିପାରୁଥିବେ, ମୁକୁର, ଝଙ୍କାର, ଇସ୍ତାହାର, ଯୁଗବୀଣା। ତ ଠିକ୍ କ'ଣ ହେବ କୁହନ୍ତୁ? ଅପସନ୍ କ, ଇସ୍ତାହାର ପତ୍ରିକାରେ ପ୍ରକାଶ ପାଇଥିଲା ଏହା 1983 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଫଟା କାନ୍ଥର ଗଛ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଦେଖନ୍ତୁ, ଅପସନ୍ ଦେଇଛି ନବରବି, ଇସ୍ତାହାର, ଝଙ୍କାର, କେଉଁଠି ନୁହେଁ। ତେବେ ଠିକ୍ ଅଛି କ'ଣ ହେବ କୁହନ୍ତୁ? ଇସ୍ତାହାର। ଫଟା କାନ୍ଥର ଗଛ ଗଳ୍ପଟି ଇସ୍ତାହାର ପତ୍ରିକାରେ ପ୍ରକାଶ ପାଇଥିଲା, ଏହା 1994 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓମକାର ଧ୍ୱନି ପାଇଁ କେଉଁ ପୁରସ୍କାର ପାଇଥିଲେ ରାମଚନ୍ଦ୍ର ବେହେରା? ଦେଖନ୍ତୁ, ଅପସନ୍ ଦେଇଛି ସାରଳା, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଅତିବଡ଼ି ଜଗନ୍ନାଥ ସମ୍ମାନ। ଦେଖନ୍ତୁ, ତେବେ ଠିକ୍ ଅଛି କ'ଣ ହେବ କୁହନ୍ତୁ? ଅପସନ୍ କ, ସାରଳା ପୁରସ୍କାର ପାଇଥିଲେ, ଏହା 1991 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାମଚନ୍ଦ୍ର ବେହେରାଙ୍କ ପ୍ରଥମ ଉପନ୍ୟାସ କ'ଣ? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ମୁକ୍ତିର ରୂପରେଖ, ଅଭିନୟର ପରିଧି, ଧୂସର ସୂର୍ଯ୍ୟାସ୍ତ, ମୁଁ ଫେରି ଆସିଛି। ଦେଖନ୍ତୁ, ତେବେ ଠିକ୍ କ'ଣ ହେବ କୁହନ୍ତୁ? ଅପସନ୍ ଖ, ଅଭିନୟର ପରିଧି ହେଉଛି ରାମଚନ୍ଦ୍ର ବେହେରାଙ୍କ ପ୍ରଥମ ଉପନ୍ୟାସ, ଯାହା 1991 ମସିହାରେ ପ୍ରକାଶ ହୋଇଥିଲା ଏବଂ ଏହା ନବଲିପି ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହୋଇଥିଲା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ମୁକ୍ତିର ରୂପରେଖ ଉପନ୍ୟାସର ନାୟକ କିଏ? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ବିଶ୍ୱ, ଶ୍ୟାମ, ବିଭୁ, ଘନଶ୍ୟାମ। ତେବେ ଠିକ୍ ଅଛି କ'ଣ ହେବ କୁହନ୍ତୁ? ଅପସନ୍ ଗ, ବିଭୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଉପନ୍ୟାସଟିରେ ଆଭାର କରୁଣ କାହାଣୀ ଚିତ୍ରିତ ହୋଇଛି? ଦେଖନ୍ତୁ ଅପସନ୍, ଦ୍ୱାର ଟପିଲେ ବାଟ, ମନିକା ଏବେ କେଉଁଠି, ଧୂସର ସୂର୍ଯ୍ୟାସ୍ତ, ମରୀଚିକାର ମହକ। ତେବେ ଦେଖନ୍ତୁ, ଠିକ୍ ଅଛି କ'ଣ ହେବ କୁହନ୍ତୁ? ଅପସନ୍ କ, ଦ୍ୱାର ଟପିଲେ ବାଟ ଉପନ୍ୟାସଟିରେ ଆଭାର କରୁଣ କାହାଣୀ ଚିତ୍ର ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶେଖର ହାଡ଼ିବନ୍ଧୁ ଜୋସେଫ କେଉଁ ଉପନ୍ୟାସ ଚରିତ୍ର? ଦେଖନ୍ତୁ, ଅପସନ୍ ଦେଇଛି କିପରି ନିଆଯାଏ ନିଷ୍ପତ୍ତି, ମନିକା ଏବେ କେଉଁଠି, ମୁକ୍ତିର ରୂପରେଖ, ପାଦତଳର ମାଟି। ତେବେ ଠିକ୍ କ'ଣ କୁହନ୍ତୁ? ଅପସନ୍ ଖ, ମନିକା ଏବେ କେଉଁଠି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାମଚନ୍ଦ୍ର ବେହେରା କେଉଁ ସାହିତ୍ୟ ଏକାଡେମୀ ଦ୍ୱାରା କେବେ ରାମଚନ୍ଦ୍ର ବେହେରା କେଉଁ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଦେଖନ୍ତୁ, ଅପସନ୍ ଦେଇଛି 2003, 2004, 2005, 2006। ତ ଠିକ୍ କ'ଣ କୁହନ୍ତୁ? ଅପସନ୍ ଗ, 2005 ମସିହାରେ ରାମଚନ୍ଦ୍ର ବେହେରା ଗୋପପୁର ଗପ ପାଇଁ କେଉଁ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉପନ୍ୟାସ ଗୁଡ଼ିକୁ କାଳକ୍ରମେ ସଜାଅ। ଦେଖନ୍ତୁ, ଫାର୍ଷ୍ଟ ଆମେ ଅପସନ୍ ଦେଖିନେବା, ମୁଁ ଫେରି ଆସିଛି, ମୁକ୍ତିର ରୂପରେଖ, ମନିକା ଏବେ କେଉଁଠି, କିପରି ନିଆଯାଏ ନିଷ୍ପତ୍ତି। ଫାର୍ଷ୍ଟ ମାନଙ୍କର ଅପସନ୍ ମସିହା ଦେଖିନେବା। ଦେଖନ୍ତୁ, ମୁଁ ଫେରି ଆସିଛି, ଦେଖନ୍ତୁ ଏହାର ମସିହା ହେଉଛି 1997। ମୁକ୍ତିର ରୂପରେଖ ହେଉଛି ଦେଖନ୍ତୁ 1993। ଏବେ କେଉଁଠି, ମନିକା ଏବେ କେଉଁଠି ମସିହା ହେଉଛି 2000। କିପରି ନ୍ୟାୟ ନିଷ୍ପତ୍ତି ହେଉଛି 2002। ଦେଖନ୍ତୁ ତୋର ଅପସନ୍ଟା 1993, ମୁଁ ଫେରି ଆସିଛି 1997, ମନିକା ହେଉଛି ଦେଖନ୍ତୁ 2000, 2002। ତେବେ ଠିକ୍ ଅଛି, କ'ଣ ହେବ କୁହନ୍ତୁ? ଅପସନ୍ ଖ, ଅପସନ୍ ଖ ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଉପନ୍ୟାସ ପାଇଁ ରାମଚନ୍ଦ୍ର ବେହେରା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଦେଖନ୍ତୁ, ପୁରସ୍କାର ପାଇଥିଲେ। ଅପସନ୍ ଦେଖନ୍ତୁ, ଅଭିନୟର ପରିଧି, ପାଦତଳର ମାଟି, ଦ୍ୱାର ଟପିଲେ ବାଟ, ପ୍ରତିଶୋଧ। ଦେଖନ୍ତୁ, ତେବେ ଠିକ୍ ଅଛି କ'ଣ ହେବ କୁହନ୍ତୁ? ଅପସନ୍ କ, ଅଭିନୟର ପରିଧି, ଯାହାକି ରାମଚନ୍ଦ୍ର ବେହେରାଙ୍କର ପ୍ରଥମ ଉପନ୍ୟାସ, ଯାହା 1991ରେ ପ୍ରକାଶ ପାଇଥିଲା ଏବଂ ସେ 1993 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାମଚନ୍ଦ୍ର ବେହେରାଙ୍କୁ କେବେ ଅତିବଡ଼ି ଜଗନ୍ନାଥ ସମ୍ମାନ ମିଳିଥିଲା? ଦେଖନ୍ତୁ, ଅପସନ୍ ଦେଇଛି 2013, 2018, 2020, 2022। ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ଗ, 2020 ମସିହାରେ ରାମଚନ୍ଦ୍ର ବେହେରାଙ୍କୁ ଅତିବଡ଼ି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ। ଦେଖନ୍ତୁ, ରାମଚନ୍ଦ୍ର ବେହେରାଙ୍କ କୋଟି ବସ୍ତ୍ର କି ଧରଣର ଗ୍ରନ୍ଥ ବା ପୁସ୍ତକ? ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ନଚେତ ଏହାର ଉତ୍ତର ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହି ରଖିବି। ତ ଏହା ଥିଲା ତୁମମାନଙ୍କ ପାଇଁ ରାମଚନ୍ଦ୍ର ବେହେରାଙ୍କ ଉପରେ କେତେ ଗୁଡ଼ିଏ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବେ ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଜ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। Thank you. ପୁଣି ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ ଶୀଘ୍ର।